ନିଶ୍ଚିନ୍ତକୋଇଲି କଟକ ଚାନ୍ଦବାଲି ରାସ୍ତାର ପାଟପୁର ଛକ ନିକଟରେ ଥିବା ଶ୍ରୀ ଶ୍ରୀ ହନୁମାନଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ଥାଉକି, ପୂର୍ବଦିନ ନିକଟସ୍ଥ ରତିଠାକୁରାଣୀଙ୍କ ପବିତ୍ର ପୁଷ୍କରିଣୀରୁ ଜଳ ତୋଳାଯାଇ ବୈଦିକ ରୀତିରେ ଅଷ୍ଟପ୍ରହର ମଣ୍ଡପ ନିକଟରେ ସଂସ୍ଥାପନ କରାଯାଇ ତା ପରଦିନ ପ୍ରତ୍ୟୁଷରୁ ନାମସଂକୀର୍ତ୍ତନ ଆରମ୍ଭ କରାଯାଇଥିଲା ଓ ବିଭିନ୍ନ ନିମନ୍ତ୍ରିତ ସଂକୀର୍ତନ ମଣ୍ଡଳୀମାନଙ୍କ ଦ୍ୱାରା ନାମକାର୍ୟ ସମ୍ପନ୍ନ କରାଯାଇଥିଲା। ବହୁ ଭକ୍ତଙ୍କ ସମାବେଶ ସହିତ ଅନୁଷ୍ଠାନ ତରଫରୁ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଥିଲା। ଉକ୍ତ ଅନୁଷ୍ଠାନର ସମସ୍ତ କାର୍ଯ୍ୟକୁ ଗ୍ରାମବାସୀ, ବ୍ୟବସାୟୀ ସଂଘ ଓ ବିଶେଷ କରି ପାଟପୁରର ବରିଷ୍ଠ ବ୍ୟକ୍ତିତ୍ୱ ଲକ୍ଷ୍ମୀଧର ଦୀକ୍ଷିତ, ଶରତଚନ୍ଦ୍ର ଦୀକ୍ଷିତ ଓ ଯୁବଗୋଷ୍ଠୀମାନଙ୍କ ମଧ୍ୟରେ ରଞ୍ଜନ ସାହୁ, ପ୍ରଦୀପ୍ତ ସାହୁ, ହେମନ୍ତ ସାହୁ, ଗନ୍ଧର୍ବ ସାହୁ ଓ ଅମୀୟ ରଞ୍ଜନ ବିଶ୍ୱାଳ ପୂର୍ଣ୍ଣ ସହଯୋଗ କରିଥିଲେ। ନଗର କୀର୍ତ୍ତନ ସହିତ ଦଧିବାସ କରାଯାଇ ଅଷ୍ଟପ୍ରହର କାର୍ଯ୍ୟ ଶାନ୍ତି ଶୃଙ୍ଖଳାରେ ସମାପ୍ତ ହୋଇଥିବା ଖବର ମିଳିଛି। ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।